ଫ୍ରେଣ୍ଡସ୍, ଆପଣ ଯଦି 2023ରେ ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ କିଛି ଡକୁମେଣ୍ଟସ୍ ରେଡି କରିବା ପାଇଁ ପଡ଼ିବ। ଡକୁମେଣ୍ଟଟା କ'ଣ, ସେଇଟା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇଦେବି, ଯାହାଫଳରେ ଆପଣଙ୍କ ମନରେ ଆଉ କିଛି ଗୋଟିଏ ବି ଡାଉଟ୍ ରହିବନି। ପ୍ରଥମେ ସେ ଡକୁମେଣ୍ଟଟା ରେଡି କରିବା ପାଇଁ ପଡ଼ିବ, ତାପରେ ଆମେ ଚ୍ୟାନେଲକୁ ମନିଟାଇଜ କରିକି ସେଥିରୁ ମଧ୍ୟ ଇନକମ୍ କରିପାରିବା। ତ ପ୍ରଥମେ ଆମକୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସେଟା ମୁଁ କହିଦେଉଛି। ହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ସୋ ଦେଖନ୍ତୁ, ଆମ ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ଯଦି ମନିଟାଇଜ କରିବାକୁ ଯାଉଛେ, ସେ ସମୟରେ ଆମକୁ କିଛି ଡକୁମେଣ୍ଟ ଦରକାର ହେଉଛି। ତ ଡକୁମେଣ୍ଟ କ'ଣ, ମୁଁ ପ୍ରଥମେ ଜଣାଉଛି। ଦେଖନ୍ତୁ, ଆମର ତିନିଟା ଡକୁମେଣ୍ଟ ଅଛି, ଯୋଉଟା କି ଅର୍ ଅଛି, ମାନେ ଅପସନ ଯାକ ଅଛି। ହେଲା, ଅପସନ ଯାକ ଜଣାଇ ଦଉଛି। DL ବା ଡ୍ରାଇଭିଂ ଲାଇସେନ୍ସ, ଆଉ ଗୋଟେ ଆମର ପାସପୋର୍ଟ ଗୋଟେ ଅଛି, ଆଉ ଗୋଟେ ଆମର ରହିଛି ମାନେ ଭୋଟର ଆଇଡି। ଏଇ ତିନିଟା ଭିତରୁ ଆମକୁ ଗୋଟିଏ ଆଇଡି ଦରକାର, ମାନେ ଗୋଟିଏ ପ୍ରୁଫ ଦରକାର। ହେଲା, ଏଇ ତିନିଟା ଭିତରୁ ଗୋଟିଏ ଡକୁମେଣ୍ଟ ଆମର ଥିବା ଦରକାର। ଯଦି ନାହିଁ, ଆପଣ ଆପ୍ଲାଏ କରନ୍ତୁ। ହେଲା, ଏଇ ତିନିଟା ଭିତରୁ ଗୋଟିଏ ଡକୁମେଣ୍ଟ ତ ନିହାତି ଭାବରେ ଦରକାର। ଆଗରୁ କ'ଣ ହଉଥିଲା ନା, ୟୁଟ୍ୟୁବ ଯେବେ ନୂଆ ନୂଆ ଚ୍ୟାନେଲ ମନିଟାଇଜେସନ କରୁଥିଲେ, ଯେବେ ୟୁଟ୍ୟୁବ ଫାଷ୍ଟ ଫାଷ୍ଟ ଆସିଥିଲା, ତ ସେଇ ଟାଇମରେ ଆଧାର କାର୍ଡ ବି ହେଇଯାଉଥିଲା। କିନ୍ତୁ ସେଟା ୟୁଟ୍ୟୁବରେ ଯୋଉ ନୂଆ ନୂଆ ଅପଡେଟ୍ ଆସୁଛି, ପରେ ପରେ ତାକୁ ହଟେଇ ଦିଆଗଲା। ଆଧାର କାର୍ଡ ଆଉ ଚଳୁନି, ଆଧାର କାର୍ଡ ଆଉ ହବନି। ହେଲା, ତ ଏବେ ଆମ କଣ ହଉଥିଲା, ପାନ କାର୍ଡ ବି ହଉଥିଲା। ତ ସେଇ ପାନ କାର୍ଡ ବି ଏବେ ଆଉ ହଉନି। କାହିଁକି ନା ଦେଖନ୍ତୁ, ସେ ପାନ କାର୍ଡ ଦେଇ କେତେ ଜଣ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜେସନ କଲେ, ତ ସେମାନଙ୍କର ଫେଲ୍ଡ ହେଇଗଲା ଆଉ ସେମାନଙ୍କର ରିଜେକ୍ଟ ହେଇଗଲା। ତେଣୁକରି ଏବେ ପାନ କାର୍ଡ ବି ହଟେଇ ଦିଆଯାଇଛି, ପାନ କାର୍ଡ ବି ଆଉ ହବନି। ତ ଏଇ ତିନିଟା ଭିତରେ ଆପଣଙ୍କର ଗୋଟିଏ ଡକୁମେଣ୍ଟ ଥିବା ଦରକାର। ତା ସହିତ ଆହୁରି ଆମକୁ କିଛିଟା ଏକ୍ସଟ୍ରା ଦରକାର। କ'ଣ ନା ବ୍ୟାଙ୍କ ଆକାଉଣ୍ଟର ଇନଫର୍ମେସନ ଦରକାର, ମାନେ ବ୍ୟାଙ୍କ ଆକାଉଣ୍ଟର ନମ୍ବର, ହୋଲ୍ଡର ନେମ୍, ମାନେ IFSC code, ଆଉ ଗୋଟେ ସୁଇଫ୍ଟ କୋଡ୍ ଗୋଟେ ଦରକାର। ହେଲା, ତ ସୁଇଫ୍ଟ କୋଡ୍ ବି ଦରକାର। ଆପଣ ଏମିତି କିଛି ବ୍ୟାଙ୍କରେ ମାନେ ଆକାଉଣ୍ଟଟା ଖୋଲନ୍ତୁ, ଯୋଉ ବ୍ୟାଙ୍କରେ କି ସୁଇଫ୍ଟ କୋଡ୍ର ବ୍ୟବସ୍ଥା ଥିବ। ଆପଣ ଜାଣିବେ କିନ୍ତୁ ସୁଇଫ୍ଟ କୋଡ୍ କେମିତି, ସେ ବ୍ୟାଙ୍କକୁ ଯାଇକି ପଚାରି ବୁଝିପାରିବେ, ନହେଲେ ଅନଲାଇନରେ ମଧ୍ୟ ଚେକ୍ କରିହବ। କେମିତି ଚେକ୍ କରିବ ଅନଲାଇନରେ, ତାର ଭିଡ଼ିଓଟା ନେକ୍ସଟ ଆଣିବି। ନେକ୍ସଟ ଭିଡ଼ିଓ ଆଣିଲେ ଆପଣ ଜାଣିପାରିବେ। ଯଦି ଦରକାର, କମେଣ୍ଟ ସେକ୍ସନରେ ଜଣାନ୍ତୁ, ନେକ୍ସଟ ଭିଡ଼ିଓ ଆସିବ। ତ ଏଇଟା ତ ଗୋଟେ ଦରକାର। ଯଦି ଆପଣଙ୍କର ଏଜ୍ଟା 18 ଇୟର୍ସରୁ କମ୍ ଥିବ, ତାହେଲେ ଆପଣ କେମିତି କରିବେ? ଆପଣ କ'ଣ କରିବେ, ଆପଣଙ୍କ ଫ୍ୟାମିଲିର ଯାହାର ବି କିଛି ଡକୁମେଣ୍ଟ ଦେଇପାରିବେ। ଆଉ ଗୋଟେ କଥା କହିଦଉଛି, ଦେଖନ୍ତୁ, ଆମର ଗୁଗୁଲ ଆଡସେନ୍ସ ଆକାଉଣ୍ଟରେ ଆମର ପାନ କାର୍ଡର ନମ୍ବରଟା ମାଗୁଛି। କେତେବେଳେ ନା US tax information ଯେତେବେଳେ ଫିଲ୍ଅପ୍ କରୁଛେ, ସେତେବେଳେ ପାନ କାର୍ଡ ନମ୍ବର ଦରକାର ହେଉଛି। ଦେଖନ୍ତୁ, ପାନ କାର୍ଡଟା ଯେତେବେଳେ ମନିଟାଇଜେସନ ଆପ୍ଲାଏ କଲାବେଳେ ରିଜେକ୍ଟ ହେଇଯାଉଛି ସତ, ଫେଲ୍ ହେଇଯାଉଛି ସତ, କିନ୍ତୁ ଆମକୁ ଗୁଗୁଲ ଆଡସେନ୍ସ ଆକାଉଣ୍ଟର US tax information fill up କରିବା ବେଳେ ପାନ କାର୍ଡର ନମ୍ବରଟା ନିହାତି ଭାବରେ ଦରକାର। ତେଣୁକରି ଏଇ ସବୁ ଡକୁମେଣ୍ଟ ଆପଣଙ୍କ ପାଇଁ ମାଣ୍ଡେଟୋରି। ଯଦି ନାହିଁ, ଆପ୍ଲାଏ କରନ୍ତୁ, ନହେଲେ ଆପଣ ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜେସନ କରିପାରିବେନି, ୟୁଟ୍ୟୁବରେ ଆର୍ନିଂ କରିପାରିବେନି। ମନେ ରହିଲା କ'ଣ କ'ଣ ଡକୁମେଣ୍ଟ? ପ୍ରଥମତଃ ହେଲା ଆମକୁ ଡ୍ରାଇଭିଂ ଲାଇସେନ୍ସ ଦରକାର, ଯଦି ନାହିଁ ପାସପୋର୍ଟ ଦରକାର, ପାସପୋର୍ଟ ନଥିଲେ ଭୋଟର ଆଇଡି ଦରକାର। ଏ ତିନିଟା ଭିତରୁ ଗୋଟିଏ ଆଇଡି ନିହାତି ଭାବରେ ଦରକାର। ତାପରେ ଆମର ବ୍ୟାଙ୍କ ଆକାଉଣ୍ଟ ତ ମାଣ୍ଡେଟୋରି। ବ୍ୟାଙ୍କ ଆକାଉଣ୍ଟ ନଥିଲେ ଆମର ଇନକମ୍ ହବ କେମିତି? ସେଟା ଦେବା। ସୁଇଫ୍ଟ କୋଡ୍ ଦରକାର, ତାପରେ ଆମର ପାନ କାର୍ଡ ବି ଦରକାର। ସୋ ଆଜିର ଭିଡ଼ିଓଟା କେମିତି ଲାଗିଛି? ଭିଡ଼ିଓଟା ଲାଇକ୍ କରି ସହିତ ଭିଡ଼ିଓଟା ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କର ଫିଡବ୍ୟାକଟା କମେଣ୍ଟ ସେକ୍ସନରେ ଜଣାଇଦେବେ। Bye bye friends, take care.